ବିଲକୁଲ, ଫାର୍ଷ୍ଟ ତ ଆମର ରାହୁଲ ଗାନ୍ଧୀଜୀଙ୍କର ଏରେ ଆମର ତାଙ୍କର ଲିଡରସିପ୍ ମୋତେ ବହୁତ ଭଲ ଲାଗେ। ଦେଖୁଛନ୍ତି ପରିସ୍ଥିତି କ'ଣ ଅଛି ଦେଶରେ ପୁରା, ସେଟା ମୁଁ ଭାବି ଚିନ୍ତି କରି କଂଗ୍ରେସ ପାର୍ଟିରେ ଜଏନ୍ କରିବା ପାଇଁ ମୁଁ ଚାହିଁଲି। ରାଜ୍ୟର ଶାସନ ଏବେ ବହୁତ ଖରାପ ଅଛି ସ୍ଥିତି, ମୁଁ ଦେଖିଲି ବହୁତ। ଏବେ ବି ଯେତେ ବି କ୍ରାଇମ୍ ଫ୍ରାଇମ୍ ଯାହା ବହୁତ ଖରାପ। କିନ୍ତୁ ମୁଁ ଭାବେ କି ମୁଁ ତାଲସେରା କନଷ୍ଟିଚୁଏନ୍ସି ଆସିବି, ମୁଁ କିଛି ଆମର ଏରିଆର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହିଁବି। ଆଉ ମୁଁ ତାଲସେରା କନଷ୍ଟିଚୁଏନ୍ସି ପାଇଁ ମୁଁ ଲଢ଼ିବା ପାଇଁ ସେଇଠି ଚେଷ୍ଟା କରୁଛି। ନାଇଁ, ବିଲକୁଲ ଲୋକ ସେଠି ୟଙ୍ଗ ଲୋକ, ୟଙ୍ଗ ଜେନେରେସନ ଚାହୁଁଛନ୍ତି। ଆଉ ଯାହା ବି ପ୍ରଫୁଲ୍ଲ ମାଝୀ ସେଇଠୁ ଛାଡ଼ି କରି ପଳେଇଲେ, ସେଟା ଆମେ କିଛି ସେଟା କେତେ ଆମର କିଛି ଫରକ ପଡ଼ିବନି। ଆମେ ନିଜେ ଷ୍ଟ୍ରଙ୍ଗ କରିଛୁ। ଏ ଯୋଉ ଆମର ପାର୍ଟି ଲୋକ ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି, କ୍ୟାଡେଟ୍ ଯେତେ ବି ଆମର କ୍ୟାଡର ଅଛନ୍ତି, ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ବିଲକୁଲ, ମୁଁ 24ର ନିର୍ବାଚନ ପାଇଁ ଲଢ଼ିବି ତାଲସେରା କନଷ୍ଟିଚୁଏନ୍ସିରେ। ବିଲକୁଲ ଭଲ କାମ କରୁଛନ୍ତି। ଏବେ ୱାର୍ଲଡ କପ୍ କରେଇଲେ, ସବୁ ମ୍ୟାଚ୍ କରେଇଲେ, କିନ୍ତୁ ଆମେ ଯାହା ଗ୍ରାସ ରୁଟ୍ରୁ ଆମେ ଯୋଉ ପିଲାମାନଙ୍କୁ ନେଇକରି ଆସି ଆଣିବା, ସେଟା ହେଇପାରୁନି। ସେଟା ଆମେ କେମିତି ଗ୍ରାସ ରୁଟ୍ରୁ ପିଲାମାନଙ୍କୁ ଆଉ ନେଇକରି ଆସିକରି ସ୍ପୋର୍ଟସରେ ଆମେ ଆଉ ଆଗେଇ ପିଲାମାନଙ୍କୁ ନେଇପାରିବା।